ପାଦରେ ତୁଳସୀ ରଖି ଏକ ବାଳକ ପୂଜା ପାଉଥିବା ଘଟଣାକୁ ନେଇ ତୁମ୍ବି ତୋଫାନ ଚାଲିଛି। ଏହି ବିବାଦୀୟ ବାଳକ ଯାଜପୁରରେ ଜନ୍ମ, ଯାଜପୁର ବିରଜା ମନ୍ଦିର ଦେବୀଦ୍ୱାର ଅଞ୍ଚଳରେ। ସେହି ବାଳକର ଜନ୍ମ ବୃତ୍ତାନ୍ତ ଆଶ୍ଚର୍ଯ୍ୟଜନକ ବୋଲି ପରିବାର ସମ୍ପର୍କୀୟ ଦାବି କରିଛନ୍ତି। ସେ 12 ମାସରେ ଜନ୍ମ ହୋଇଥିବା ବେଳେ ତାଙ୍କର ଜନ୍ମ ସମୟରେ ଅଲୌକିକ ଘଟଣା ଘଟିବା ପରେ ବୟସ ବଢ଼ିବା ପରେ ତାଙ୍କ ଚାରି ପାଖରେ ଷଣ୍ଢ ଓ ଗାଈ ଜଗି ରହିବା ସହିତ ମାଙ୍କଡ଼ ଜଗି ରହିବା ଦୃଶ୍ୟ ଦେଖିବାକୁ ମିଳିଛି ଏବଂ ମାଳିକା ବର୍ଣ୍ଣିତ ବିରଜା ମନ୍ଦିର ପୂର୍ବ ଦ୍ୱାର ହରିହର ପୀଠ ଓ କନକ ଦେବୀ ତାଙ୍କ ଘର ପାଖରେ ରହିଛି। ଯେଉଁ ଅଭିଯୋଗ ଆସିଛି, ତାଙ୍କ ପାଦ ତଳେ ତୁଳସୀ ଅର୍ପଣ ମିଥ୍ୟା ଅଭିଯୋଗ ବୋଲି କହିଛନ୍ତି। ସେପଟେ ତାଙ୍କୁ ଛୋଟବେଳୁ ଜାଣିଥିବା ଶ୍ରଦ୍ଧାଳୁ ତୁଳସୀ ପାଦ ତଳେ ରଖିବା ଫଟୋ ମିଥ୍ୟା ବୋଲି କହିଛନ୍ତି। ତାଙ୍କୁ ବଦନାମ କରିବା ଲାଗି ଏଭଳି ଚକ୍ରାନ୍ତ ହୋଇଛି। ପ୍ରତ୍ୟେକ ମଣିଷ ଭଗବାନ, କିନ୍ତୁ ତାଙ୍କ ପାଖରେ ସୁପର ପାୱାର ଥିବା ଉପଲବ୍ଧି କରିଛନ୍ତି। ପୋଲିସ ଓ ପ୍ରଶାସନ ଏହା ନିରପେକ୍ଷ ତଦନ୍ତ କରିବାକୁ ଦାବି କରିଛନ୍ତି।
ଗଛଟି ପୂଜା ହେଉଛି ନା?
ହଁ, ସେପଟେ ସାରା ଯୋଉଟା ଅଛି ମାଳିକା ଅନୁସାରେ।
ଓ, ଏଇଟା ହେଉଛି କନକ। ଆଚ୍ଛା ନନା, କନକ ବେଦୀର ମାହାତ୍ମ୍ୟ?
କନକ ବେଦୀ। ପ୍ରଭୁ ସେଠି ଜନ୍ମ ନେବେ। ଭୁଲ କେବେ ଭୁଲ ନୁହଁ। ଆଜି କହୁଛି, ଫେର ଲୋକ କାଲି ଜାଣିବେ। ସିଂହାସନ ଦେଖିଲ? ସେଇମିତି ହେଇକି ରହିଛି ସେଠି, ସେ ପଡୁନି କି ଛିଡୁନି।
ମୁଁ ଥରେ ଦେଖିକି ତ ଆଉ ଏବେ ଆଇଲି ଆଉ, ବୁଝିଲେ।
ପୁରା ବଣ କାମ।
କନକ ବେଦୀଟା ଦେଖିଲୁନି?
କୋଉଠି କଣ?
ଆସୁନୁ।
ବୁଝିପାରିଲି।
ଏଥର ଖେଳି କରୁଥିଲା ଏଠି।
ହଁ, ସେମାନେ ଦି ଦି ଟଙ୍କା ନବ।
ସୀତା, ହ୍ୟାଲୋ। ଆମେ କୋଉଠି ଆସୁନା? ହଁ। Hello, hello, hello.